ପୁଅର ଫେରିବା ବାଟକୁ ଚାହିଁ ରହିଥିଲା ପରିବାର। ପୁଅ ରୋଜଗାର କରିବାକୁ ବାହାର ରାଜ୍ୟକୁ ଯାଇଥିଲା, ହେଲେ ଫେରିଲା ପୁଅର ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶଙ୍ଖପଦା ଗାଁର ଏ ଘଟଣା। ମାନସ ମହାନ୍ତି ଗତ 5 ବର୍ଷ ହେବ ମୁମ୍ବାଇ ଯାଇ ପାଣି ପାଇପ୍ କାମ କରୁଥିଲେ। ଗତ ମଙ୍ଗଳବାର ଦିନ ଏକ 23 ମହଲା କୋଠା ଉପରେ କାମ କରୁଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ମାନସ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଗାଁକୁ ମୃତଦେହ ଅଣାଯାଇଥିଲା।
ମଙ୍ଗଳବାର ଦିନ ମୁଁ ରୋଷେଇ କରୁଛି, ମୋତେ ଆଉ କହିଲେନି। ଗାଁ ପିଲା ତା ବାପା କାମକୁ ଯାଇଥିଲା, ଆସିକି ଖାଇଛନ୍ତି, 2 ଗୁଣ୍ଡା ଖାଇଛନ୍ତି, ଆଉ ଡାକି ନେଇଗଲେ। ଆଉ ଜାଣିଲୁ ମୋ ପୁଅ ମରିଯାଇଛନ୍ତି। ଆଉ ଛାତ ଉପରେ ପଡ଼ିକି ମୋ ପୁଅ ମରିନି, ମୋ ପୁଅକୁ ମାରି ଦେଇଛନ୍ତି, କିଏ ଶତ୍ରୁ ଅଛି। କିଛି କହିପାରିବିନି ବାବା, ମୋ ପୁଅ ଚାଲିଗଲା, ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, କେମିତି ବଞ୍ଚିବି?
ତ ସେଠି ଆଜ୍ଞା ତାର ମର୍ଡ଼ର କରିଦିଆଯାଇଛି। ଆପଣ ଚିନ୍ତା କରନ୍ତୁ ସାର୍, 30 ତାଲା ପଡ଼ିବ ସାର୍ ଜଣେ ପିଲା, ତାର ବଡି କିଛି ହେବନି, ତା ଗୋଡ଼ ଗୋଟେ କଟିଯାଇଛି, କାଟି ଦିଆଯାଇଛି, ତା ଜଙ୍ଘରେ ହଣା ଦିଆଯାଇଛି, ତ ଡାହାଣ ଗୋଡ଼ ଲେଫ୍ଟ ସାଇଡ଼୍ ଗୋଡ଼ ତାର ସାର୍ କଟିଯାଇଛି। ତ ଆପଣ ଚିନ୍ତା କରନ୍ତୁ ସାର୍, ସିଏ ଲୋକ ସେ 30 ତାଲା ଉପରୁ ଜଣେ ପଡ଼ିବ, ସେଠିକାର ମାଲିକ କହୁଛି 30 ତାଲା ଉପରୁ ସେ ପଡ଼ିକିରି ମରିଗଲା। ତ ଆପଣ ଚିନ୍ତା କରନ୍ତୁ ସେ କେମିତି 30 ତାଲା ଉପରେ ତା ବଡି ଟୋଟାଲ ଭଲ ଅଛି। ଆପଣ ମୋ ପାଖରେ ଫଟୋ ଅଛି, ଆପଣ ଦେଖିପାରନ୍ତି।
ଆଉ ଆମେ 4 ତାରିଖ ଦିନ ଖବର ପାଇଲୁ ଯେ 26 ତାଲା କୋଠାରୁ ଗଳି ପଡ଼ିକିରି ତାର ମୃତ୍ୟୁ ହେଇଛି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ଆସି ଏକାଠି ହେଇଥିଲା ଏବଂ ଡେଡ଼୍ ବଡ଼ି ଗାଁକୁ ଆଣିବା ପାଇଁ ନିଷ୍ପତ୍ତି ହେଇଥିଲା। ଯାହା ହଉ, କମ୍ପାନୀ ତତ୍ତ୍ୱାବଧାନରେ ଆମ ପାଖରେ ଆସିକି ଡେଡ଼୍ ବଡ଼ି ପହଞ୍ଚିଛି। ଆଉ ଏ ତ ବଡ଼ ଦୁଃଖର କଥା। ତେଣୁ ସେ ଅନାଥ ପରିବାରକୁ ଯଦି କିଛି ସରକାରୀ ସହାୟତା ମିଳନ୍ତା, ହୁଏତ ସେ ପରିବାର ଟିକେ ରକ୍ଷା ହେଇଯାଆନ୍ତା।